ପିଲାମାନେ, ତୁମମାନଙ୍କୁ କେୟାର କ୍ଲାସେସ୍ 2020କୁ ସୁସ୍ୱାଗତମ। ଆଜି ଆମେ ପୁନଶ୍ଚ ତ୍ରିକୋଣମିତିର 7 ନମ୍ବର ପ୍ରଶ୍ନର ସମାଧାନ କରିବା। ସେଠି ଢେର ଗୁଡ଼ାଏ ପ୍ରଶ୍ନ ଅଛି। ତାହେଲେ ତା ପୂର୍ବରୁ ଆମେ ସୂତ୍ର ସବୁକୁ ଟିକେ ଡିସ୍କସନ୍ କରିନେବା, କିପରି ସହଜରେ ମନେ ରଖିବ। ସେସବୁ ସୂତ୍ରର ପ୍ରୟୋଗ ଅଛି ଆମର 7 ନମ୍ବରରେ। ତାହେଲେ ପିଲେ, ଆମେ ପୂର୍ବରୁ ପଢ଼ିଥିଲେ ସାଇନ୍ ଆମର 90 degree minus theta related ସବୁ ସୂତ୍ର ପଢ଼ିଥିଲେ। କ'ଣ ଥିଲା ଆମର? Sine 90 degree minus theta is equal to cos theta. ସାଇନ୍ର କସ୍ ହେଉଥିଲା, କସ୍ର ସାଇନ୍ ହେଉଥିଲା, ଟ୍ୟାନ୍ର କଟ୍ ହେଉଥିଲା, କଟ୍ର ଟ୍ୟାନ୍ ହେଉଥିଲା, ସେକ୍ର କସେକ୍ ହେଉଥିଲା, କସେକ୍ର ସେକ୍ ହେଉଥିଲା। ତାହେଲେ sine cos, tan cot, sec cosec ଏଇଆ ହେଉଥିଲା। ଠିକ୍ ସେହିପରି ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାରେ ସମାନ ଜିନିଷ ଅଛି, ଅଲଗା କିଛି ନାହିଁ, ଖାଲି 90 degree plus theta change ହେଇଛି। ଆଉ ଏଠି ଆମେ ଯେତେବେଳେ ବାହାର କରୁଛନ୍ତି, sine 90 degree plus theta is equal to cos theta, cosec nine, sine ଆଉ କସେକ୍ ଦୁଇଟା ଆମର ବାହାର କଲାବେଳକୁ ଧନାତ୍ମକ ହେବ, ଆଉ ସବୁ ଋଣାତ୍ମକ ହେବ। ଖାଲି ସାଇନ୍ କସେକ୍କୁ ଛାଡ଼ିଦେଲା ପରେ ଆଉ ସବୁ ଆମର କ'ଣ ହେଉଛି? ଋଣାତ୍ମକ ହେଉଛି। ଏସବୁ ଋଣାତ୍ମକ ଅଛି। ଠିକ୍ 90 ଡିଗ୍ରୀ ମାଇନସ୍ ଥିଟା ପରି ଇଏ ବି ଅଛି, କିନ୍ତୁ ସାଇନ୍ କସେକ୍ ଧନାତ୍ମକ, ଆଉ ସବୁ ଋଣାତ୍ମକ। ସେତିକି, ଆଉ କିଛି ଡିଫରେନ୍ସ ନାହିଁ ତା ଭିତରେ। ଆଉ ରହିଲା ଆମର 180 degree minus theta ଯେଉଁ ରହିଲା, sine 180 degree minus theta equal to sine theta ଆଉ cosec 180 degree minus theta is equal to cosec theta. ଏଇ ଦୁଇଟା ଆମର କ'ଣ ଧନାତ୍ମକ ରହୁଛି, ଆଉ ସବୁ ଋଣାତ୍ମକ ଆସିଯାଉଛି। ତାହେଲେ ପିଲେ, ଆଉ ସବୁ ଯେତିକି ରହିଲା ଋଣାତ୍ମକ। ଲକ୍ଷ୍ୟ କର, ଏଠି କ'ଣ ହେଇଛି? ଏଠି ସାଇନ୍ର ସାଇନ୍, କସ୍ର କସ୍, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍, ସେକ୍ର ସେକ୍, କସେକ୍ର କସେକ୍। ଖାଲି ସାଇନ୍ କସେକ୍ ଧନାତ୍ମକ, ଆଉ ସବୁ ଋଣାତ୍ମକ। ଏଇଟା ଆମେ ଖାଲି ଟିକେ ଟେକ୍ନିକ୍ ୟୁଜ୍ କରିବା ମନେ ରଖିବା ପାଇଁ, ଇଜିଲି ମନେ ରହିଯିବ। ସେସବୁର ବର୍ତ୍ତମାନ ପ୍ରୟୋଗ ଆମେ 7 ନମ୍ବର ପ୍ରଶ୍ନ ସମାଧାନ କଲାବେଳକୁ କରିବା। ଯଦି ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅ ପରବର୍ତ୍ତୀ ସବୁ ନୋଟିଫିକେସନ୍ ପାଇଁ। ତାହେଲେ ପିଲେ, ଆମେ ଆରମ୍ଭ କରିବା। 7 ପିଲେ, ଆମେ 7 ନମ୍ବର I ସମାଧାନ କରିବା। ସେ କହିଛି ପ୍ରମାଣ କର। କ'ଣ କହିଦେଇଛି? Cos 90 degree minus theta into cosec 180 degree minus theta is equal to 1. ତାହେଲେ ଆମର ଇଏ ହେଲା ବାମ ପାର୍ଶ୍ୱ, ଇଏ ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମେ ବାମ ପାର୍ଶ୍ୱ ଏଠି ଲେଖା ହେଲା LHS, left hand side ବା ବାମ ପାର୍ଶ୍ୱ ଲେଖା ହେଲା କ'ଣ? Cos 90 degree minus theta into cosec 180 degree minus theta. ତାହେଲେ ଆମେ ପୂର୍ବରୁ ପିଲେ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପଢ଼ିଛନ୍ତି। ତାହେଲେ କ'ଣ ଥିଲା? ସାଇନ୍ଟା କସ୍ ହେଉଥିଲା, କସ୍ଟା ସାଇନ୍ ହେଉଥିଲା, ଟ୍ୟାନ୍ କଟ୍ ହେଉଥିଲା, କଟ୍ଟା ଟ୍ୟାନ୍ ହେଉଥିଲା, ସେକ୍ କସେକ୍, କସେକ୍ ସେକ୍। ତେଣୁ cos 90 degree minus theta ସୂତ୍ର କ'ଣ ଜାଣିଛନ୍ତି ଆମେ? Cos 90 degree minus theta is equal to sine theta. ତେଣୁ ଏଠି ଆମେ କ'ଣ ଲେଖିଲେ? ଏଠି ଲେଖିଲେ sine theta into cosec 180 degree minus theta. ତାହେଲେ ଆମେ 180 degree minus theta ଜାଣିଛନ୍ତି, ସୂତ୍ର କ'ଣ ଅଛି? Cos 180 degree minus theta is equal to cosec theta. 180 degree କ୍ଷେତ୍ରରେ ପିଲେ ଦେଖିବ, ସାଇନ୍ ସାଇନ୍ ହେବ, କସ୍ କସ୍ ହେବ, ଟ୍ୟାନ୍ ଟ୍ୟାନ୍, କିନ୍ତୁ ସାଇନ୍ କସେକ୍ ଧନାତ୍ମକ ହେବ, ଆଉ ସବୁ ଋଣାତ୍ମକ ହେବ। ଏତିକି ଜିନିଷ ଲକ୍ଷ୍ୟ କରିବ। ତାହେଲେ ପିଲେ, ଏଠି କ'ଣ ଆସିଲା? Cosec 180 degree minus theta is equal to ଆସିଲା ଆମର କସେକ୍ ଥିଟା। ତେଣୁ ପିଲେ, ବର୍ତ୍ତମାନ ସାଇନ୍ ଥିଟା ଗୁଣନ cosec theta is equal to 1, ଆମର ଏଇଟା ସୂତ୍ର ଅଛି। ତେଣୁ କିନ୍ତୁ ପିଲେ, ଏଇଟା କ'ଣ କେମିତି ଏଇଟା ଆସିଲା? ଆମେ ଜାଣିଛନ୍ତି ସାଇନ୍ ଥିଟା କ'ଣ? Sine theta is equal to P by H. Cosec theta କ'ଣ? କସେକ୍ ଥିଟାଟା ହେଉଛି ଏଚ୍ ବାଇ ପି, ତାର ବ୍ୟୁତ୍କ୍ରମଟା। ତେଣୁ ଆମେ ଏ ଦୁଇଟାକୁ ଯେତେବେଳେ ଗୁଣି ଦେଉଛନ୍ତି, ଏ ଦୁଇଟା ଯେତେବେଳେ ଗୁଣି ହେଉଛି, କ'ଣ ହେଉଛି? ଲବରୁ ହରରୁ କଟି ଏଇଟା କ'ଣ ହେଇଯାଉଛି? ଗୁଣି ହେଲା ପରେ ଏକ ହେଉଛି। ସେଇ ଜିନିଷଟା ଏଠି ଆମେ ଲେଖିଲେ। ତେଣୁ ପିଲେ, ଏଠି କ'ଣ ହେଲା ଆମର? ୱାନ୍ ଆସିଗଲା। ତେଣୁ is equal to RHS. ଅତଏବ LHS is equal to RHS proved. ଆମର କ'ଣ କହିଥିଲା? ପ୍ରମାଣ କର କହିଥିଲା। ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା, ଇଏ ପ୍ରମାଣ ହେଇଗଲା। କ୍ଲିଅର? ତ ପିଲେ, ଆମର ଡବଲ୍ I ଅଛି, cos 29 degree plus sin 159 degree divided by sin 61 degree plus cos 69 degree is equal to 1. ତାହେଲେ ପିଲେ, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଲେ, LHS, left hand side ଲେଖିଲେ, ବାମ ପାର୍ଶ୍ୱ। ତାହେଲେ ଆମେ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ କହିଥିଲି କ'ଣ ନା ଦୁଇଟା ମିଶିଲେ ଯଦି 90 ଡିଗ୍ରୀ ହେଉଛି, ସେ କେସ୍ରେ ଆମେ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପକାଇବା। ତେଣୁ ଯଦି ଆମେ ଦେଖିବା, 29 ଆଉ 61, 9 1 10, 0 ରହିଲା 1, 6 2 8, 1 9। ତାହେଲେ ଏ ଦୁଇଟା ମିଶିଲେ ଆମର 90 ଡିଗ୍ରୀ ହେଉଛି। ଆଉ ଏଠି ଏ କେସ୍ରେ କ'ଣ ହେଉଛି ପିଲେ? ଏଠି ଲକ୍ଷ୍ୟ କରିବ, 90 degree plus 69 degree, 9କୁ 9, 9 6 15। ତାହେଲେ 90ରେ 69 ମିଶିଲେ ଆମର କ'ଣ ହେଉଛି? 159, 159 ଡିଗ୍ରୀ। ତେଣୁ ଆମେ ୟାକୁ 90 ଡିଗ୍ରୀ ପ୍ଲସ୍ ଥିଟା କରିବା। ଥିଟା ଜାଗାରେ 69 ରହିବ, ଆଉ ଇଏ ହେବ ଆମର ଏ ଦୁଇଟାରୁ ଯେଉଁଟାକୁ ଗୋଟେ ଭାଙ୍ଗିଲେ ଚଳିବ, ଇଏ ଆମର ହଉ 90 ଡିଗ୍ରୀ ମାଇନସ୍ ଥିଟା। ତେଣୁ କ'ଣ କରିବା ପିଲେ? କସ୍ ଆମେ 90 ଡିଗ୍ରୀରୁ କେତେ ଡିଗ୍ରୀ ଗଲେ 29 ରହିବ? 90ରୁ ଦୁଇଟା ମିଶିଲେ ଆମର କ'ଣ ହେଉଛି? 90। ତେଣୁ 61 ଯିବ, 61, 61 ଡିଗ୍ରୀ ପ୍ଲସ୍ ସାଇନ୍ ଇଏର କ'ଣ ରହିଲା? ସାଇନ୍ 159 ଡିଗ୍ରୀ। ତେଣୁ ଏଇଟା ଆମେ କ'ଣ କରିବା କହିଥିଲା? 90 ଡିଗ୍ରୀ ପ୍ଲସ୍ ଥିଟା। ତେଣୁ ଇଏ ହେଲା 90 ଡିଗ୍ରୀ ପ୍ଲସ୍ କ'ଣ ହେଲା? 69 ଡିଗ୍ରୀ। 90 ଡିଗ୍ରୀ 69 ଡିଗ୍ରୀ ଆମେ କ'ଣ ହେଲା ମିଶିଲେ 159 ଡିଗ୍ରୀ ହେଉଛି, ଡିଭାଇଡ଼େଡ଼ ବାଇ ଇଏ କ'ଣ ରହିଲା? Sine 61 degree plus cos 69 degree. ତାହେଲେ ପିଲାମାନେ ବର୍ତ୍ତମାନ ଲକ୍ଷ୍ୟ କର, cos 90 degree minus theta, theta ଜାଗାରେ ଆମର 61 ରହିଲା। ତାହେଲେ cos 90 degree minus theta କ'ଣ ଅଛି? Cos 90 degree minus theta is equal to sin theta. ତେଣୁ ଏଇଟା କ'ଣ ଲେଖିଲେ ଆମେ? ସାଇନ୍ ଥିଟା ଜାଗାରେ କେତେ ଅଛି? 61 degree plus sine 90 degree plus theta ସୂତ୍ର କ'ଣ ଜାଣିଛନ୍ତି? Sine 90 degree plus theta is equal to cos theta. ତେଣୁ ଏଠି କ'ଣ ଲେଖିଲେ ପିଲେ? କସ୍ ଥିଟା। ଥିଟା ଜାଗାରେ କେତେ ଅଛି? 69 ଡିଗ୍ରୀ ଡିଭାଇଡେଡ଼ ବାଇ ହରରେ ଯାହା ଅଛି ଲେଖିଦେବା, sine 61 degree plus cos 69 degree. ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ପିଲେ, କ'ଣ ଦେଖିଲେ? ଲବରେ ହରରେ ସମାନ ଅଛି, ତେଣୁ ଇଏ କ'ଣ ହେଇଗଲା? 1, ଯେଉଁଟାକି ଆମର ରାଇଟ୍ ସାଇଡ଼୍ ସହିତ ସମାନ ହେଇଗଲା, is equal to RHS. ଅତଏବ LHS is equal to RHS, proved, ପ୍ରମାଣ ହେଇଗଲା। ତାହେଲେ କ୍ଲିଅର ବର୍ତ୍ତମାନ ପିଲେ? ବର୍ତ୍ତମାନ ପିଲା ଆମେ ସମାଧାନ କରିବା। ଟ୍ରିପଲ୍ I ପ୍ରଶ୍ନ ଅଛି, sine square 70 degree plus cos square 110 degree is equal to 1. ତାହେଲେ ଆମର LHS left hand side ନେଲି, ସାଇନ୍ ଯାହା ଅଛି ଲେଖା ହେଇଗଲା। ବର୍ତ୍ତମାନ ଆମେ ଦେଖିବା କ'ଣ ସୂତ୍ର ପ୍ରୟୋଗ କରିବା। ଏଠି ଲକ୍ଷ୍ୟ କର, ଆମେ 70 ଡିଗ୍ରୀ ଆଉ 110 ଡିଗ୍ରୀର ମୂଲ୍ୟ ଆମେ ଟେବୁଲରୁ ପାଇପାରିବା ନାହିଁ। ତେଣୁ କ'ଣ କରିବା? ଇଏ ଅଛି ଆମର 70, ଇଏ ଅଛି 110। ଗୋଟେ ଲକ୍ଷ୍ୟ କର ପିଲେ, 90ରୁ ଯଦି ଆମେ 20 ବିୟୋଗ କରିଦେଉଛନ୍ତି, 90ରୁ 20 ଗଲେ କ'ଣ ରହୁଛି? 70। ଯଦି 90ରେ 20 ଯୋଗ କଲେ କ'ଣ ହେଉଛି? 110। ତେଣୁ ଆମେ 90 degree minus theta, 90 degree plus theta ସୂତ୍ର ପ୍ରୟୋଗ କରିପାରିବା। ତେଣୁ ପିଲେ ଏଠି ଲେଖିଲି ସାଇନ୍, ୟା ପାଇଁ କ'ଣ ଲେଖିବା ନା, ଯଦି ଆମେ 90 ଡିଗ୍ରୀରୁ 20 ଡିଗ୍ରୀକୁ ବିୟୋଗ କରିଦେଉଛନ୍ତି, 90ରୁ 20 ଗଲେ 70, ସାଇନ୍କୁ ସାଇନ୍ ରହିଲା, ସୂତ୍ର ବି ଆମର ଆସିଗଲା, ତାର ସ୍କୋୟାର ପ୍ଲସ୍ ଏଠି କ'ଣ ଆସିଲା ଆମର କସ୍, ୟାକୁ ସେମିତି କ'ଣ କରିବା? 90 degree plus theta, 90 degree plus theta ଜାଗାରେ କେତେ ଅଛି? 20 ଡିଗ୍ରୀ ନେବା। 90ରେ 20 ମିଶିଲେ 110, କସ୍କୁ କସ୍, ତେଣୁ ଇଏ ରହିଲା ଆମର ତାର ସ୍କୋୟାର। ବର୍ତ୍ତମାନ ପିଲେ sine 90 degree minus theta, ଆମେ ସୂତ୍ର କ'ଣ ଜାଣିଛନ୍ତି? Sine 90 degree minus theta equal to cos theta. ତେଣୁ ଏଇଟା ଆମେ କ'ଣ ପାଇଲେ? କସ୍ ଥିଟା। ଥିଟା ଜାଗାରେ କେତେ ଅଛି ପିଲେ? 20 ଡିଗ୍ରୀ, ତାର ଆମର କ'ଣ ଅଛି? ସ୍କୋୟାର ଅଛି, ପ୍ଲସ୍ ତାପରେ cos 90 degree plus theta, ତାର ସୂତ୍ର କ'ଣ ଅଛି? ମାଇନସ୍ ସାଇନ୍ ଥିଟା। ତେଣୁ ଇଏ ହେଲା ମାଇନସ୍ ସାଇନ୍ ଥିଟା ଜାଗାରେ କେତେ ଅଛି? ଥିଟା ଜାଗାରେ ଅଛି 20 ଡିଗ୍ରୀ, ତେଣୁ ତାର ସ୍କୋୟାର। ଯଦି ଆମେ ଦେଖିବା ପିଲେ, ତାହେଲେ ଇଏ କ'ଣ ହେଇଯାଉଛି? କସ୍ ସ୍କୋୟାର 20 ଡିଗ୍ରୀ, ଯଦି ମାଇନସ୍ ସାଇନ୍ ଥିଟା ତାର ବର୍ଗ ଅଛି, ତାର ବର୍ଗ ମାନେ ମାଇନସ୍ ସାଇନ୍ ଥିଟା ଗୁଣନ ମାଇନସ୍ ସାଇନ୍ ଥିଟା କ'ଣ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ କ'ଣ ସାଇନ୍ ସ୍କୋୟାର ଥିଟା, ଥିଟା ଜାଗାରେ ଅଛି କେତେ? 20 ଡିଗ୍ରୀ। ତେଣୁ cos square theta plus sine square theta is equal to 1, ବା ତାକୁ ଆମେ ସିକ୍ୱେନ୍ସରେ ଲେଖିଦେବା ଗୋଟେ sine square theta, sine square 20 degree plus cos square 20 degree, sine square 20 degree plus cos square 20 degree. ତାହେଲେ sine square theta plus cos square theta is equal to 1, ଯେଉଁଟାକି ଆମ ଡାହାଣ ପଟ ସହିତ ସମାନ ଥିଲା, is equal to ଆମେ କ'ଣ RHS ପାଇଗଲେ, is equal to RHS। ଅତଏବ କ'ଣ ପିଲେ? LHS is equal to RHS, proved.
ତ ପିଲେ, ବର୍ତ୍ତମାନ ପୁଣି ସେଇ ଟ୍ରିପୁଲ୍ ଆଇକୁ ଆମେ ଅଲଗା ୱେରେ ସମାଧାନ କରିବା। ଏଠି କ'ଣ ଦେଇଛି ଲକ୍ଷ୍ୟ କର। ଆମର ଏଇଆ ଥିଲା, ପୂର୍ବରୁ ସମାଧାନ କଲେ। ବର୍ତ୍ତମାନ ଦେଖିବା, ଲକ୍ଷ୍ୟ କର ପିଲେ, 110ରେ 70 ମିଶିଲେ କେତେ ହେଉଛି? 180 ଡିଗ୍ରୀ। ତେଣୁ ଆମେ ଏଠି ଗୋଟେକୁ ଚେଞ୍ଜ କରିକି କରିପାରିବା। ଏଠି କ'ଣ କରିପାରିବା? ଧର ୟାକୁ ଚେଞ୍ଜ କରିବା କିମ୍ବା ୟାକୁ ଚେଞ୍ଜ କରିବା, ଯାହାକୁ ଚେଞ୍ଜ କଲେ ବି ଚଳିବ। ତେଣୁ ଯଦି ଏଠି ଆମେ ଚେଞ୍ଜ କରୁଛନ୍ତି, ତାହେଲେ କ'ଣ ହେଉଛି? 180ରୁ କେତେ ଗଲେ 70 ରହିବ? 180ରୁ 110 ଡିଗ୍ରୀ, ଦୁଇଟା ମିଶିଲେ ଆମର କ'ଣ ହେଉଛି? 180 ହେଉଛି। ତେଣୁ 180ରୁ 110 ଗଲେ 70 ରହିବ। ଯେଉଁଟା ଭାଙ୍ଗିବା ଗୋଟେ ଭାଙ୍ଗିବା, 180 ଫେଣ 110, ଇଏ ହେଲା 70, ସାଇନ୍କୁ ସାଇନ୍। ତାହେଲେ ଇଏ ରହିଲା ପିଲେ। ତାପରେ ଆମର ଇଏ ଅଛି, ଯେଉଁଟା ଭାଙ୍ଗିବ କ'ଣ କହିଥିଲା? ଯେଉଁଟା ଭାଙ୍ଗିବା ଗୋଟେ ଭାଙ୍ଗିବା। ତାପରେ sine 180 degree minus theta ସୂତ୍ର କ'ଣ ଅଛି? Sine 180 degree minus theta is equal to sine theta. ତେଣୁ ଆମେ ସେଇ ସୂତ୍ର ପ୍ରୟୋଗ କଲେ ସାଇନ୍ ଥିଟା ଜାଗାରେ କେତେ ଅଛି? 110 ଡିଗ୍ରୀ, ତାହେଲେ ତାର ସ୍କୋୟାର ଅଛି, ପ୍ଲସ୍ ଇଏ କ'ଣ ରହିଲା ପିଲେ? କସ୍ ସ୍କୋୟାର 110 ଡିଗ୍ରୀ। ଲକ୍ଷ୍ୟ କର, sine square theta plus cos square theta, theta ଜାଗାରେ 110 ଉଭୟରେ ରହିଲା। ତେଣୁ ଆମର ସୂତ୍ର ଆସିଗଲା sine square theta plus cos square theta is equal to 1, is equal to 1, ଯେଉଁଟାକି ଆମ ରାଇଟ୍ ସାଇଡ଼୍ ସହିତ ସମାନ ପାଇଗଲେ, is equal to RHS। ଅତଏବ LHS is equal to RHS proved ଲେଖିଦେବ। ତାହେଲେ ବର୍ତ୍ତମାନ ପିଲା, ଆମେ ୟାକୁ ଭାଙ୍ଗିଲେ, ୟାକୁ ବି ଠିକ୍ ସେମିତି ଭାଙ୍ଗିକି କରିପାରିବା। ୟାକୁ ଭାଙ୍ଗିଲେ କ'ଣ ହେବ? ଠିକ୍ ସେଇଆ ହେବ। କ'ଣ? ଦୁଇଟା ମିଶିଲେ 180। ତେଣୁ 180ରୁ 70 ଗଲେ ଆଉ କ'ଣ ରହିବ? 110 ରହିବ। ତାକୁ ଠିକ୍ ସେମିତି ଭାଙ୍ଗିକି ବି ଆମେ କରିପାରିବା। ତାହେଲେ ଆଇଭିରେ ଦେଇଛି ପିଲେ, sine square 110 degree plus sine square 20 degree is equal to 1। ତାହେଲେ ଇଏ ହେଲା LHS, ଇଏ ହେଲା RHS। ଆମେ ବର୍ତ୍ତମାନ କ'ଣ LHS ଲେଖିଦେଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଲେଖିଦେଲେ। ଆମେ ଦେଖିବା, ଲକ୍ଷ୍ୟ କର ପିଲେ, ଇଏ ଅଛି 20 ଡିଗ୍ରୀ, ଇଏ ଅଛି 10 ଡିଗ୍ରୀ। ଆମେ ଯଦି 90ରେ 20 ଯୋଗ କରୁଛନ୍ତି, 90ରେ 20 ଯୋଗ କଲେ କ'ଣ ହେଉଛି? 110 ହେଉଛି। ତେଣୁ ଆମେ 90 ଡିଗ୍ରୀ ପ୍ଲସ୍ ଥିଟା ଆମେ ପକାଇ ପାରିବା। ତେଣୁ ଏଠି କ'ଣ କରିବା? Sine 90 degree plus theta, theta ଜାଗାରେ କେତେ? 20 ଡିଗ୍ରୀ। ତେଣୁ 90ରେ 20 ମିଶିଲେ ହେଲା 110, ସାଇନ୍କୁ ସାଇନ୍ ତାର ସ୍କୋୟାର ପ୍ଲସ୍ ଇଏ ରହିଲା ଆମର କ'ଣ ପିଲେ? Sine square theta. ତାହେଲେ କ'ଣ ହେଲା? Sine 90 degree plus theta ସୂତ୍ର କ'ଣ ଜାଣିଛନ୍ତି? Sine 90 degree plus theta is equal to cos theta. ତେଣୁ ଏଠି କ'ଣ ପାଇଲେ? କସ୍ ଥିଟା ଜାଗାରେ ଅଛି କେତେ? 20 ଡିଗ୍ରୀ, ତାର ସ୍କୋୟାର ପ୍ଲସ୍ ସିଏ ରହିଲା କ'ଣ ପିଲେ? ସାଇନ୍ ସ୍କୋୟାର 20 ଡିଗ୍ରୀ is equal to. ତାହେଲେ ସିକ୍ୱେନ୍ସରେ ଆମେ ସିକ୍ୱେନ୍ସ ଚେଞ୍ଜ କରିଦେବା। ଯଦି ଏୟା ରହିଲେ ବି ଆମେ ଚଳିବ, cos square theta plus sine square theta is equal to 1, ଆମେ ସିକ୍ୱେନ୍ସ ଚେଞ୍ଜ କରିଦେବା। ତେଣୁ ଇଏ ହେଲା ଆମର କ'ଣ? Sine square theta plus cos square theta, theta ଜାଗାରେ କେତେ ଅଛି? 20 degree, sine square theta plus cos square theta is equal to 1। ତାହେଲେ ରାଇଟ୍ ସାଇଡ଼୍ ସହିତ ପିଲେ ସମାନ ହେଇଗଲା, is equal to RHS। ପ୍ରମାଣ କର କହିଥିଲା, ତେଣୁ ଅତଏବ LHS is equal to RHS ପ୍ରମାଣିତ ଲେଖ ବା ପ୍ରୁଭ୍ ଲେଖ। କ୍ଲିୟର? ବର୍ତ୍ତମାନ ପିଲା ଆମେ ସମାଧାନ କରିବା ଭି, ତାକୁ ପ୍ରମାଣ କରିବା। ଦେଇଛି ପ୍ରଶ୍ନ, sec square theta plus cos square 180 degree minus theta is equal to sec square theta into cos square theta। ତାହେଲେ ଆମେ ଲେଫ୍ଟ ସାଇଡ଼କୁ ମୁଁ ଲେଖିଲି, LHS ଯାହା ଦେଇଛି ଲେଖା ହେଲା, sec square theta plus cos square 180 degree minus theta। ତାହେଲେ ଏଠି ଆମେ ଲକ୍ଷ୍ୟ କର ପିଲେ, ଆମେ ଏଠି କ'ଣ ସୂତ୍ର ପାଇଗଲେ, ତାକୁ ଲେଖିବା। ସେକ୍ସ ସ୍କୋୟାର ଥିଟା ଥାଉ, ଏଠି କ'ଣ ଲେଖିଲେ? ଆମେ ଜାଣିଛନ୍ତି ସୂତ୍ର, cosec 180 degree minus theta। ତାହେଲେ ବର୍ତ୍ତମାନ ଆମେ ସୂତ୍ର ଆପ୍ଲାଏ କରିବା। ସେକ୍ସ ସ୍କୋୟାର ଥିଟାକୁ ସେକ୍ସ ସ୍କୋୟାର ଥିଟା ରହିଲା, cosec 180 degree minus theta, ୟା ପାଇଁ ଆମେ ସୂତ୍ର କ'ଣ ଜାଣିଛନ୍ତି ପିଲେ? Cosec 180 degree minus theta equal to cosec theta। ଏଠି ତେଣୁ କ'ଣ ଲେଖିବା? କସେକ୍ ଥିଟା ଜାଗାରେ କ'ଣ ଅଛି? ଥିଟା ଅଛି, ତାର ସ୍କୋୟାର। ବର୍ତ୍ତମାନ ପିଲେ ଆମେ ଏଠି କ'ଣ ରହିଲା? Sec square theta plus cosec square theta ହେଲା। ଏଠି କିନ୍ତୁ କ'ଣ ଅଛି? ସେକ୍ସ ସ୍କୋୟାର ଥିଟା ଗୁଣନ କସେକ୍ ସ୍କୋୟାର ଥିଟା। ଏଠି ଗୁଣନ ଅଛି, ଏଠି ମିଶାଣ ଅଛି, ତେଣୁ ଆମେ ସେଥିଟାକୁ ଲକ୍ଷ୍ୟ କରିବା। ତାହେଲେ ଏଇଟା କ'ଣ କରିପାରିବା ପିଲେ? ଜାଣିଛନ୍ତି ଆମେ ସାଇନ୍ ଥିଟା ଗୁଣନ ନା ଆମେ କ'ଣ ଜାଣିଛନ୍ତି? କସ୍ ଥିଟା ଗୁଣନ sec theta is equal to 1, sine theta ଗୁଣନ cosec theta is equal to 1। ଯଦି ପିଲେ କସ୍ ଥିଟା ଗୁଣନ sec theta is equal to 1 ହୁଏ, ସେ ସୂତ୍ର କ'ଣ ଅଛି? ସାଇନ୍ ଥିଟା ଗୁଣନ cosec theta is equal to 1 ହେଲେ ଧର ଆମେ ସାଇନ୍ ଥିଟା ବାହାର କରିବା କିମ୍ବା କସେକ୍ ଥିଟା ବାହାର କରିବା, ଆମର କସେକ୍ ଥିଟା ବାହାର କରିବା। Cosec theta is equal to କ'ଣ ହେବ? 1 ବାଇ ସାଇନ୍ ଥିଟା, ବା ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ କସେକ୍ ଥିଟା, ବା ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ କସେକ୍ ଥିଟା। ଏସବୁ ସୂତ୍ର ଆମେ ପୂର୍ବରୁ ନବମ କ୍ଲାସ୍ରେ ପଢ଼ିଛନ୍ତି। ଠିକ୍ ସେହିପରି କସ୍ ଥିଟା ଗୁଣନ sec theta is equal to 1 ଯଦି, ତାହେଲେ କସ୍ ଥିଟା କ'ଣ ହେବ? Cos theta is equal to 1 by sec theta, ବା sec theta is equal to 1 by cos theta। ତେଣୁ ପିଲେ ଏଠି ଆମେ ଦେଖିବା ସେକ୍ ସ୍କୋୟାର ଥିଟା ଦେଇଛି, ସେକ୍ ସ୍କୋୟାର ଥିଟା। ତେଣୁ ସେକ୍ ସ୍କୋୟାର ଥିଟା ବଦଳରେ ଆମେ କ'ଣ ଲେଖିପାରିବା? Sec theta equal to 1 by cos theta, ବା sec square theta equal to 1 by cos square theta। ତାପରେ ପିଲେ cos square theta, cos square theta କ'ଣ? ସେମିତି ସାଇନ୍ ଥିଟା ଗୁଣନ କସ୍ ଥିଟା ଆମର ଏଇଠୁ ଆସିଯାଇଛି। ତାହେଲେ cosec theta is equal to 1 by sine theta, ବା sine theta is equal to 1 by cosec theta। ତେଣୁ ଆମେ ଏଠି ପକାଇଲେ cosec theta equal to 1 by sine theta ଯଦି ହେଲା, ତାହେଲେ cos square theta is equal to କ'ଣ ହେବ? ଏଠି ଆମେ ତା ବଦଳରେ ଲେଖିପାରିବା ସାଇନ୍ ସ୍କୋୟାର ଥିଟା। ବର୍ତ୍ତମାନ ପିଲା ଆମେ ଦୁଇଟାକୁ ଯୋଗ କରିବା। ଯୋଗ କଲେ କ'ଣ ହେଉଛି? ଲସାଗୁ ନେଲେ କ'ଣ ହେଉଛି? କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା। ତାହେଲେ ୟାକୁ ୟା ଦ୍ୱାରା ଭାଗ କଲେ କସ୍ ସ୍କୋୟାର କସ୍ ସ୍କୋୟାର କଟିଗଲା, ଇଏ ରହିଲା ସାଇନ୍ ସ୍କୋୟାର ଥିଟା। ତେଣୁ ସାଇନ୍ ସ୍କୋୟାର ଥିଟା ଗୁଣନ 1, ଇଏ ହେଲା ଆମର କ'ଣ? ସାଇନ୍ ସ୍କୋୟାର ଥିଟା। ପ୍ଲସ୍କୁ ପ୍ଲସ୍ ରହିଲା। ପୁଣି ୟାକୁ ୟା ଦ୍ୱାରା ଭାଗ କଲେ ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର କଟିଗଲା, ଆଉ କ'ଣ ରହିଲା? କସ୍ ସ୍କୋୟାର ରହିଗଲା। କସ୍ ସ୍କୋୟାର ଗୁଣନ 1, ଇଏ ହେଲା କ'ଣ? Cos square theta. ବର୍ତ୍ତମାନ ପିଲେ କ'ଣ କରିବା? ତାହେଲେ sine square theta plus cos square theta ସୂତ୍ର ଜାଣିଛନ୍ତି କ'ଣ? 1, ନବମ ସୂତ୍ର। ତେଣୁ ନବମ ସୂତ୍ର ଗୋଟେ ପିଲା ଭଲ ଭାବେ ଦେଖିଦେବ। Sine square theta plus cos square theta is equal to 1 by ଏଇଟା କ'ଣ ରହିଲା ଆମର? Cos square theta into sine square theta। ଏଇଟାକୁ ଆଉ କ'ଣ ଲେଖିପାରିବା ପିଲେ? ୟାକୁ ବି ଆମେ ଲେଖିପାରିବା, କ'ଣ ଲେଖିପାରିବା? 1 by cos square theta, 1 by cos square theta ଗୁଣନ ୟାକୁ କ'ଣ ଲେଖିପାରିବା? 1 by sine square theta। ତାହେଲେ ପିଲେ ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହେଉଛି? 1 by cos square theta, ଏଠି ଯେଉଁ ଆମେ ସୂତ୍ର ଲେଖିଥିଲେ ସାଇନ୍, କ'ଣ ଲେଖିପାରିବା ତା ବଦଳରେ? ତାହେଲେ କସ୍ ଥିଟା ଗୁଣନ sec theta is equal to 1 ହେଲେ ଏଇଟା ସେଇ ଅନୁଯାୟୀ ଆମେ କ'ଣ କଲେ ଏଇଟା ହେଇଯିବ ସେକ୍ ସ୍କୋୟାର ଥିଟା। ତାହେଲେ ଗୁଣନ ଏଇଟା କ'ଣ ହେଇଯିବ? ସାଇନ୍ ସ୍କୋୟାର ଥିଟାଟା ଇଏ ହେଇଯିବ କସ୍ ସ୍କୋୟାର ଥିଟା। ତାହେଲେ ଆମେ କ'ଣ ପିଲେ ଲକ୍ଷ୍ୟ କଲେ ନା ସେକ୍ ସ୍କୋୟାର ଥିଟା ଗୁଣନ cos square theta, sec square theta ଗୁଣନ କସ୍ ସ୍କୋୟାର ଥିଟା, ତାହେଲେ କ'ଣ ହେଇଗଲା? ସମାନ ହେଇଗଲା ରାଇଟ୍ ସାଇଡ଼୍ ସହିତ। ତାହେଲେ is equal to ଆମେ କ'ଣ? RHS। ଅତଏବ LHS is equal to RHS proved। Clear ପିଲେ? ତାହେଲେ ପିଲେ ଆମେ ବର୍ତ୍ତମାନ କ'ଣ VI ଦେଖିବା। VI କ'ଣ ଦେଇଛି? 2 sine theta into sec 90 degree plus theta into sine 30 degree into tan 135 degree is equal to 1। ତାହେଲେ ଆମେ LHSକୁ ନେଇଗଲେ, LHS left hand side ଲେଖି ମୁଁ ଯାହା ବାମ ପାର୍ଶ୍ୱରେ ଥିଲା ଲେଖିଦେଇଛି। ଆମେ ଏଠି ଲକ୍ଷ୍ୟ କର, ସାଇନ୍ ଥିଟା ରହିଲା, ଆମେ sec 90 degree plus theta ଆମେ ସୂତ୍ର ପାଇଯିବା ଦେଇଛି। ସାଇନ୍ 30 ଡିଗ୍ରୀ ଆଉ ଟ୍ୟାନ୍ 135 ଡିଗ୍ରୀ ଆମେ ଟେବୁଲରୁ ମୂଲ୍ୟ ପାଇଯିବା। ତେଣୁ 2 sine theta into sec 90 degree plus theta, ଆମେ କ'ଣ ଜାଣିଛନ୍ତି ସୂତ୍ର? Sec 90 degree plus theta is equal to minus cosec theta। ତେଣୁ ଏଇଟା କ'ଣ ପାଇଲେ ପିଲେ? ମାଇନସ୍ କସେକ୍ ଥିଟା ଗୁଣନ ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀ ପିଲେ କେତେ? ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1/2।
ଗୁଣନ ଟ୍ୟାନ୍ 135 ଡିଗ୍ରୀ ପିଲା କେତେ? ତାହେଲେ ଆମେ ଜାଣିଛନ୍ତି ଟ୍ୟାନ୍ ଯଦି 135 ମନେ ନାହିଁ ତାହେଲେ କ'ଣ କରିବା? ଆମେ କ'ଣ କହିଥିଲି? ଦୁଇଟା ମିଶିଲେ 180 ହେଉଥିବ। ତାହେଲେ 135ରେ କେତେ ମିଶିଲେ 180? 45 ଡିଗ୍ରୀ। ତେଣୁ ଆମେ ଦେଖିବା ପିଲେ ଟ୍ୟାନ୍ 45 କେତେ। ତାହେଲେ ଟ୍ୟାନ୍ 45 କେତେ? ଟ୍ୟାନ୍ 45 1। ଟ୍ୟାନ୍ 45 ଯଦି 1, ଟ୍ୟାନ୍ 135 କେତେ? ଇଏ ହେଲା -1। ତେଣୁ ପିଲେ ଇଏ କ'ଣ ହେଲା? Tan 135 degree -1। ତେଣୁ ବର୍ତ୍ତମାନ ଦେଖିବା ଯଦି ଏସବୁଗୁଡ଼ା ଗୁଣି ହେଉଛି, ତେଣୁ ମାଇନସ୍ ମାଇନସ୍ ଗୁଣି ହେଲେ ଆମେ ଏଇଟା କ'ଣ ଏଥିରେ ଗୁଣି ହେଲେ ପ୍ଲସ୍ ହେଇଗଲା। ତେଣୁ ଏଠି ଆମେ ଲେଖିପାରିବା ତାପରେ ସାଇନ୍ ଥିଟା ଗୁଣନ ଇଏ କସେକ୍ ଥିଟା ରହିଲା, ଏଇଟା ପାଖାପାଖି ନେଇ ଆସିବା ସବୁ। ତେଣୁ 2 ଗୁଣନ ଏଇଟା ପାଖକୁ ନେଇ ଆସିବା, ଏକ ତ 2 ଗୁଣନ ଇଏ କ'ଣ ସାଇନ୍ ଥିଟା ଗୁଣନ କସେକ୍ ଥିଟା, ମାଇନସ୍ ମାଇନସ୍ ଗୁଣି ଏଇଟା ପ୍ଲସ୍ ହେଇଯାଇଛି। ତେଣୁ ଇଏ ରହିଲା କ'ଣ ପିଲେ? ସାଇନ୍ ଥିଟା ଗୁଣନ କସେକ୍ ଥିଟା। ଏ ଦୁଇଟାକୁ ବନ୍ଧନୀ ଭିତରେ ରଖିଦେବା। ୟା ପାଇଁ କ'ଣ ଆମର ଗୋଟେ ସୂତ୍ରଟା ପଡ଼ିଯାଉଛି, ସାଇନ୍ ଥିଟା ଗୁଣନ cosec theta is equal to 1, ଯେଉଁଟାକି ଆମେ ନବମ ସୂତ୍ର ପୂର୍ବରୁ ପଢ଼ିଛନ୍ତି। ତେଣୁ ଏଇଟା କ'ଣ ଲକ୍ଷ୍ୟ କରୁଛ? ଲବର ଦୁଇ ଦୁଇ କଟିଗଲା, ଇଏ କ'ଣ ହେଇଗଲା? 1 ଗୁଣନ ଇଏ ସୂତ୍ର ପଡ଼ିଲା ସାଇନ୍ ଥିଟା ଗୁଣନ କସେକ୍ ଥିଟା କ'ଣ 1। ତେଣୁ କ'ଣ ହେଇଗଲା? 1, ଯେଉଁଟାକି ପିଲା ଆମର କ'ଣ ରାଇଟ୍ ସାଇଡ଼୍ ସହିତ ସମାନ ହେଇଗଲା, is equal to RHS। ଅତଏବ LHS is equal to RHS prove। ତାହେଲେ ପିଲେ ବର୍ତ୍ତମାନ ଆମେ ଦେଖିବା ତାହେଲେ କେମିତି ସୂତ୍ର ପ୍ରୟୋଗ କରିକି କଲେ ଜାଣିପାରିଲେ। ସବୁ ସୂତ୍ରକୁ ମନେ ରଖିନେବ, ଇଜି ୱେରେ କେମିତି ମନେ ରଖିବ ସେ ଜିନିଷଟା ବି ମୁଁ କହିଲି। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ସବୁ। ବର୍ତ୍ତମାନ ସୁଦ୍ଧା ଯଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତୁମେ ଭାବୁଛ କରିପାରିବ ତାହେଲେ ଗୋଟେ ନିହାତି ଲାଇକ୍ କରିବ ଏବଂ ସାଙ୍ଗ ପିଲାଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବ।